ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ କରୁଛି। ଭିଡ଼ିଓଟା ଫାଷ୍ଟ ହେଲା ଦେଖନ୍ତୁ, ଗୋଟେ ଛୋଟ ଭିଡ଼ିଓଟେ। ଭିଡ଼ିଓଟା ହେଲା, ଯେତେବେଳେ ମାମୁଦ ଭାରତକୁ 17 ଥର ଆକ୍ରମଣ କରିଥିଲେ, କିନ୍ତୁ ଭାରତର ଅବସ୍ଥା କିଛି ଖରାପ ହୋଇନଥିଲା। କଳାପାହାଡ଼ ଓଡ଼ିଶାରେ ଆଟାକ୍ କରିଥିଲା, ମୋଗଲ ସମ୍ରାଟ ଆଟାକ୍ କରିଥିଲା, ବହୁତ ବ୍ରିଟିଶ ମାନେ ଶାସନ ଯେତିକି ଲୋକମାନଙ୍କର ପରିସ୍ଥିତି ଖରାପ ହୋଇନଥିଲା। ଯେତେବେଳେ ସ୍ୱାଧୀନତା ହେଲା, ଏଇ ରାଜନୀତି ଦଳମାନେ ଆସିଲା ପରେ ବହୁତ ଖରାପ ହୋଇଗଲା। ମାନେ 75 ବର୍ଷରେ ବିକାଶ କରିବୁ, ଲୋକମାନଙ୍କର ସୁବିଧା କରିବୁ କହି କହି ନିଜେ କୋଟିପତି, ନିଜେ ବଡ଼ ଲୋକ ହେଇଗଲେ। ଆଉ ଗରିବ, ଯେଉଁ ଗରିବ ଥିଲେ, ଯେଉଁ ଚାଷୀମାନେ, ଯେଉଁ ଛାତ୍ରଛାତ୍ରୀ, ଯାହାର ଯେଉଁ ଭବିଷ୍ୟତ ଥିଲା, ସବୁ ଚୁରମାର କରିଦେଲେ। ଆଉ ଆମେ କହୁଛେ ବ୍ରିଟିଶ ଶାସନ ବହୁତ ଦୁଃଖଦାୟକ ଥିଲା, କିନ୍ତୁ ବ୍ରିଟିଶ ଶାସନ ଠିକ୍ ଥିଲା। କିନ୍ତୁ ଓଡ଼ିଶାରେ ଯେଉଁ ରାଜନୀତି ଦଳ 75 ବର୍ଷ ଆସିଲେଣି, ଲୋକମାନଙ୍କୁ ଶୋଷଣ ଆଉ ଚାଷୀମାନଙ୍କୁ ଶୋଷଣ, ଛାତ୍ରଛାତ୍ରୀ ଶୋଷଣ କରି ନିଜେ କୋଟିପତି ହେବାରେ ଲାଗିଛନ୍ତି। କେମିତି କହୁଛନ୍ତି ଆମେ ଖାଲି ଖାଇକିବୁ, ହଁ ହଁ ବୋଲି ହଉ ବୋଲି। ସମସ୍ୟା ବଦଳାଇବା ବଦଳରେ ସମସ୍ୟା ଲୋକମାନଙ୍କ ପାଇଁ ତିଆରି କରୁଛନ୍ତି। ଆଉ ନିଜେ କେମିତି ବଡ଼ ଲୋକ ହେବେ, ସେଇ ଉପରେ ତାଙ୍କର ସବୁବେଳେ ସ୍ୱପ୍ନ ରହୁଛି। ଆଉ ରାତି ଦିନ ଏକ କରିକିରି ମିଛ ପ୍ରଚାର କରିକି, ମିଛ ଭାଷଣ ଦେଇ ଲୋକମାନଙ୍କୁ ବାର ବାର ଧୋକା ଦେଉଛନ୍ତି।